ସଚିନଙ୍କ ନକଲି ଭିଡିଓ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ସେଲିବ୍ରିଟିଙ୍କ ପିଛା ଛାଡୁନି ଡିପ୍ ଫେକ୍ ସମସ୍ୟା, ଡିପ୍ ଫେକ୍ ଭିଡିଓ। ବର୍ତ୍ତମାନ ଡିପ୍ ଫେକ୍ର ଶିକାର ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ସଦ୍ୟ ଡିପ୍ ଫେକ୍ ଭିଡିଓରେ ସଚିନ ଗୋଟିଏ ଗେମିଂ ଆପ୍ ଡାଉନଲୋଡ୍ କରିବାକୁ କୁଆଡ଼େ ଲୋକଙ୍କୁ ପରାମର୍ଶ ଦେଉଥିବା ଦେଖାଯାଉଛି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଉ ଗେମିଂ ଆପ୍ରେ ଆର୍ଥିକ ଲାଭ ଉଠାଇ ପାରିବେ ବୋଲି ମଧ୍ୟ ଏଥିରେ ସେ କହୁଛନ୍ତି। ଅର୍ଥାତ୍ ତାଙ୍କ ଡିପ୍ ଫେକ୍କୁ, ମାନେ ତାଙ୍କ ଭିଡିଓକୁ ବ୍ୟବହାର କରାଯାଇଛି। ଏପରିକି ଏହି ଗେମିଂ ଆପ୍କୁ ଖେଳୁଥିବା ମଧ୍ୟ ସେ ଭିଡିଓରେ କହୁଛନ୍ତି। ସଚିନଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଅପଲୋଡ୍ ହୋଇଥିବା ଭିଡିଓଟି ସମ୍ପୂର୍ଣ୍ଣ ନକଲି ବୋଲି କହିଛନ୍ତି। ପ୍ରଯୁକ୍ତି ବିଦ୍ୟାର ଦୁରୁପଯୋଗ ତାଙ୍କୁ ବ୍ୟଥିତ କରିଥିବା ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ଜଣାଇଛନ୍ତି। ଏ ଭିଡିଓ କିମ୍ବା ଆପ୍ର ବିଜ୍ଞାପନ ନଜରକୁ ଆସିଲେ ତୁରନ୍ତ ରିପୋର୍ଟ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେଣୁ ଡିପ୍ ଫେକ୍ ବଡ଼ ସମସ୍ୟା ସୃଷ୍ଟି କଲାଣି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ IT expert Sujit Ghoshal ଯୋଡ଼ି ହୋଇଛନ୍ତି। ସୁଜିତ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସଚିନ ହୁଅନ୍ତୁ ବା ଯେକୌଣସି ସେଲିବ୍ରିଟି, ଆମେ ଯଦି ଦେଖିବା ଯେ ନିଜର ପ୍ରିୟ ସେଲିବ୍ରିଟିଙ୍କୁ ଜଣେ ଡିଫେକ୍ ଭିତରକୁ ଜଣେ ଟାଣିବାକୁ ଚାହୁଁଛି ଏଇଥିପାଇଁ ଯେ ତାଙ୍କୁ ଗୋଟେ ଭୁଲ ବାଟରେ ବ୍ୟବହାର କରାଯାଇପାରେ। ପ୍ରକୃତି ତାକୁ କ'ଣ ରୋକାଯାଇପାରିବ ନାହିଁ? କୌଣସି ବାଟ ନାହିଁ?
ସାର୍ ଦେଖନ୍ତୁ, ଡିପ୍ ଫେକ୍ ହେଉଛି ଗୋଟେ ସିମ୍ପଲ ଟେକ୍ନୋଲୋଜି, ଯୋଉଟା ଆପଣଙ୍କର ଡିପ୍ ଲର୍ଣ୍ଣିଂ ମେକାନିଜମରେ କାମ କରେ। ତ ସାର୍, ବର୍ତ୍ତମାନ କଣ ହଉଛି, ଲୋକମାନେ ସୋସିଆଲ ମିଡିଆରେ ଫଟୋ ସେୟାର କରୁଛନ୍ତି, ଭିଡିଓ ସେୟାର କରୁଛନ୍ତି। ଡିପ୍ ଫେକ୍ରେ କଣ ହୁଏ କି ତାର ଗୋଟେ ଦୁଇଟା ଟାଇପର ମେକାନିଜମ ଥାଏ। ଗୋଟେ ଥାଏ କି ଆପଣଙ୍କର ଏନକୋଡର ଆଉ ଗୋଟେ ଡିକୋଡର। ତ ଏନକୋଡରରେ କଣ ହୁଏ କି ଆପଣ ଯେହେତୁ ସେ ଫଟୋ ଆପଣ ସୋସିଆଲ ମିଡିଆରେ ସେୟାର କରୁଛନ୍ତି, ତ ସେଇ ସେମ୍ ଫଟୋ ଗୁଡା ୟୁଜ ହୁଏ। ସେମାନେ କଣ କରନ୍ତି, ସେ ଏନକୋଡର ଟେକ୍ନୋଲୋଜି ଯୋଉଟା ଥାଏ, ସେ ଆପଣଙ୍କ ସେ ଭିକ୍ଟିମ ପ୍ରୋଫାଇଲିଂ ସେ କରେ, ଯେମିତି ଆପଣଙ୍କ ଫେସିଆଲ ଏକ୍ସପ୍ରେସନ କଣ ହେଲା କଣ ନାହିଁ। ତ ସାର୍, ରିଗାର୍ଡଲେସ୍ ଆପଣ ଯିଏ ବି ହଉ, ସେଲିବ୍ରିଟିଜ ହୁଅନ୍ତୁ, ନନ୍ ସେଲିବ୍ରିଟି ଏଲିମେଣ୍ଟସ ହୁଅନ୍ତୁ, ଏଇ ରିସ୍କଟା ସାର୍ ସମସ୍ତଙ୍କ ପାଇଁ ରହିବ।
ଏଥିରେ ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକୁ ବ୍ଲେମ୍ କରାଯାଇପାରିବ ନାହିଁ କି?
ନା ସାର୍, ସୋସିଆଲ ମିଡିଆକୁ ଆପଣ ଏକ୍ଜାକ୍ଟଲି ବ୍ଲେମ୍ କରିପାରିବେ। ଦେଖନ୍ତୁ, ମାନେ ଆପଣ ଯଦି ଚାହିଁବେ, ଆପଣ ନିଜର ଫଟୋକୁ ଯେତେ କମରେ କମ ସେୟାର କରିବେ ସାର୍, ସେତେ ଭଲ। ଆପଣ ଯେତେ ଫଟୋ ସେୟାର କରିବେ, ଆପଣ ୟାର ଭିକ୍ଟିମ
କିନ୍ତୁ ସେଲିବ୍ରିଟିଙ୍କ ଫଟୋ ତ ପ୍ଲେଣ୍ଟିଲି ଆଭେଲେବଲ।
ଡେଫିନେଟଲି ସାର୍, ସେଇଟା ହିଁ ତ ବହୁତ ଆଭଏଡ କରିବା ବହୁତ ମୁସ୍କିଲ। ତ ସାର୍, ଏଇଟା ଡିପ୍ ଫେକ୍ଟା ଏଇଟା କଣ୍ଟିନ୍ୟୁଅସଲି ଏଇଟା ସାର୍ ମାନେ ଇଭଲଭିଂ ହବ। ଇନଫ୍ୟାକ୍ଟ ବର୍ତ୍ତମାନ ଡିପ୍ ଫେକ୍ ଆହୁରି ଆଡଭାନ୍ସ ହେଇସାରିଲାଣି। ଆପଣଙ୍କର ଯୋଉ ସଫ୍ଟୱେର ଯୋଉ ଥାଏ, ଯୋଉମାନେ ଡିପ୍ ଫେକ୍ ର ଭିଡିଓଜ ରେଣ୍ଡର କରନ୍ତି, ଅଡିଓଜ ରେଣ୍ଡର କରନ୍ତି, ବହୁତ ଆଡଭାନ୍ସ ହେଇସାରିଲାଣି। ତ ସାର୍, ଏଇ ଇଏଟା କନଷ୍ଟାଣ୍ଟଲି ଆଟାକଟା ହବ ହିଁ ସାର୍ ସେଲିବ୍ରିଟିଜଙ୍କ ଉପରେ।
ତେଣୁ ରୋକିବା କେମିତି ଆମେ ଡିପ୍ ଫେକ୍କୁ ନେଇ, ଯୋଉଠି ଆମେ ଦେଖୁଛେ ଯେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ କିଛି ଦିନ ତଳେ, ଯେଉଁଭଳି ଭାବରେ ଆମେ ଦେଖୁଛେ ଲଗାତାର ଜଣକ ପରେ ଜଣେ ସେଲିବ୍ରିଟି ଡିଫେକ୍ ଭିଡିଓର ଶିକାର ହେଉଛନ୍ତି। ତେଣୁ ଅନ୍ତତଃ କିଭଳି ରୋକାଯାଇପାରିବ, ସେ ପଦକ୍ଷେପ ସମ୍ପର୍କରେ ଯଦି ବୃହତ୍ତର ଦୃଷ୍ଟିକୋଣରୁ ଚିନ୍ତା କରାଯାଏ, ନିଶ୍ଚୟ ତାର ଲାଭ ସମସ୍ତେ ପାଇପାରିବେ। ବହୁତ ଧନ୍ୟବାଦ ସୁଜିତ, ଆଲୋଚନାରେ ଆମ ସହିତ ମତବ୍ୟକ୍ତ।